କହିଲୁ, ତୋ ଦେହ କେମିତି ଅଛି?
ମୋ ଦେହ ଏକଦମ ଠିକ ଅଛି ବାପା। ଖାଲି ଅଯଥାରେ ସବୁବେଳେ ଆପଣ ମୋ ପାଇଁ ବ୍ୟସ୍ତ ହଉଛନ୍ତି। ଆରେ ମାନବ, ତୁ ବି ଆସିଛୁ?
ହଁ, ଆସିଛି। ହେଲେ ତମକୁ ଦେଖା କରିବା ପାଇଁ ନୁହଁ, ଟଙ୍କା ମାଗିବା ପାଇଁ।
ଟଙ୍କା?
ହଁ, ଟଙ୍କା। ତମର କଣ ଟିକେ ମୁଣ୍ଡଟା ବୁଲେଇ ଦେଲା ଯେ ବାପା ବ୍ୟସ୍ତ ହେଇ ହସ୍ପିଟାଲ ଚାଲି ଆସିଲି। ଆଉ ସେପଟେ ମୋ ସାଙ୍ଗମାନେ ତାଙ୍କୁ ମୁଁ ଟିକେ ଚିକିତ୍ସା ଟ୍ରିଟମେଣ୍ଟ କରିପାରିଲି।
ଆରେ ସେସବୁ ପାଇଁ ମୁଁ ଦାୟୀ। ମୋ ମୁଣ୍ଡଟା କଣ ଟିକେ ବୁଲେଇଦେଲା ଯେ ସବୁ ତ ରିସେପସନ ପାର୍ଟି ଛାଡ଼ି ମେଡିକାଲ ପଛରେ ଦୌଡ଼ି ଆସିଲି। ହେଲେ ବାପା, ମୁଁ ଯେତେ ବୁଝେଇଲି ସେ କଣ ମୋ କଥା ବୁଝୁଛନ୍ତି? ହଉ ହେଲା, ତୁ ଯା, ତୋ ସାଙ୍ଗମାନଙ୍କ ପାଖରୁ ମୁଁ କ୍ଷମା ମାଗିବି।
ଥାଉ, ତମେ କ୍ଷମା ମାଗିବା କିଛି ଆବଶ୍ୟକତା ନାହିଁ। ମୁଁ ସେମାନଙ୍କୁ କ୍ଷମା ମାଗି ସାରିଛି। ଆଉ କୌଣସି ପ୍ରକାର ରିକ୍ୱେଷ୍ଟ କରି ମୁଁ ସେମାନଙ୍କୁ ହୋଟେଲକୁ ଡାକିଛି। ସେଇ ହୋଟେଲରେ ମୁଁ ସେମାନଙ୍କୁ ଗୋଟେ ପାର୍ଟି ଦେବି, ଯୋଉଥିପାଇଁ ମୋର ଲକ୍ଷ ଟଙ୍କା ଦରକାର।
ଆରେ ଲକ୍ଷେ ଟଙ୍କା ପାଇଁ ଏତେ ଟେନସନ ହଉଛୁ? ଟେନସନ ହେବା କିଛି ଆବଶ୍ୟକ ନାହିଁ। ତୁ ଗୋଟେ କାମ କର, ଯା ମୋ କେସିୟରକୁ ମନା କରି ଲକ୍ଷେ ଟଙ୍କା ନେଇଚାଲ। ତୋ ସାଙ୍ଗମାନଙ୍କୁ ଗୋଟେ ବଢ଼ିଆ ସେ ଗ୍ରାଣ୍ଡ ପାର୍ଟି ଦେବୁ, ହେଲା? ତୁ ଯା, ଆରେ ଯା।
ବୁଝିଲୁ ଦେବ, ଇଏ ମାନବର।
ବାବା।